ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି ଆଉ ସେଇ ଖାସ୍ ଅତିଥିଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ତାଙ୍କର ବୟସ କମ୍ ସତ, କିନ୍ତୁ କାମ ସେ ଅନେକ ଗୁଡ଼ିଏ କରିଛନ୍ତି। ଏବଂ ଆପଣମାନେ ଯେମିତିକି ଜାଣିଥିବେ, ଦ ଜଙ୍ଗଲ ବୁକ୍ ଏଇ ମୁଭି ଯେତେବେଳେ ହଲିଉଡ଼ ମୁଭି ଇଂଲିଶରେ ରିଲିଜ୍ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ହିନ୍ଦୀ ଭର୍ସନ୍ ଆସିଥିଲା ଏବଂ ସେଥିରେ ସେ ଅତିଥି ଜଣଙ୍କ ଟାଇଟଲ୍ ଗୀତଟିକୁ ଗାଇଛନ୍ତି। ସେ ହେଉଛନ୍ତି ୟୁବିକା ଚୌଧୁରୀ ଏବଂ ସେ ମଧ୍ୟ ବହୁ ପ୍ରତିଭାର ଅଧିକାରୀ, କାହିଁକିନା ଆହୁରି ଅନେକ ଗୁଡ଼ିଏ ଅସମାହିତ ଗୁଣ ତାଙ୍କ ଭିତରେ ଭରି ରହିଛି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କଥା ହେବା ନିଶ୍ଚିତ ଭାବରେ। ତାଙ୍କୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ୟୁବିକା, ଆପଣଙ୍କୁ ସ୍ୱାଗତ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ୟୁବିକା?
ମୁଁ ଭଲ ଅଛି।
କାମ କେମିତି ଚାଲିଛି ଏବେ?
ଭଲ ଚାଲିଛି।
ଓକେ ୟୁବିକା, ଯେତେବେଳେ ଆପଣଙ୍କୁ ପ୍ରଥମ କରି ସୁଯୋଗଟି ମିଳିଲା ଦ ଜଙ୍ଗଲ ବୁକ୍ ମୁଭିରେ ଆପଣ ଟାଇଟଲ୍ ସଙ୍ଗଟି ଗାଇବେ, ଏ ଅଫରକୁ ଆପଣ କେମିତି ଗ୍ରହଣ କରିଥିଲେ ଆଉ ସେ ମୋମେଣ୍ଟଟି ଆପଣଙ୍କ ପାଇଁ କେମିତି ଥିଲା?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଅଜୀବାସନ ମ୍ୟୁଜିକ୍ ଏକାଡେମୀରେ ଜଏନ୍ କରିଥିଲି, ଗୀତ ଶିଖୁଥିଲି। ଆଉ କିଛି ଦିନ ପରେ ହିଁ ଗୋଟେ ମୁଭିର ଗୀତ ଅଡ଼ିସନ୍ ହେଇଥିଲା। ଆମେ ଜାଣିନଥିଲୁ କି ଏଇଟା ଜଙ୍ଗଲ ବୁକ୍ ମୁଭିର ହେବ। ସେତେବେଳେ ବହୁତ ଜଣ ସେ ଯାଇଥିଲେ ଅଡ଼ିସନ୍ ପାଇଁ ଆଉ ଏଣ୍ଡରେ ସିର୍ଫ ଛଅ ଜଣ ସିଲେକ୍ଟ ହେଲେ ଆଉ ଆମେ ସିର୍ଫ ତିନି ଲୋକ ସୋଲୋ ଗାଇଥିଲୁ ସେ ମୁଭିରେ। मुझे लगता है होली के दिन मेरे एक फ्रेंड की मम्मा आई और उन्होंने बोला कि अरे युविका, तुम्हारा तो टीवी में हमने गाना सुना, तुमने जंगल बुक के फिल्म में गाया। ସେତେବେଳେ ମୁଁ ଜାଣିଲି କି ମୁଁ ଜଙ୍ଗଲ ବୁକ୍ର ଟାଇଟଲ୍ ଟ୍ରାକ୍ ଗାଇଥିଲି ଆଉ ଗୁଲଜାର ଜି ଆଉ ବିଶାଲ ଭରଦ୍ୱାଜ ଜି ତାଙ୍କ ଅଣ୍ଡରରେ ଆମେ ଗାଇଥିଲୁ। ଆପଣ ତ ଜାଣିଥିବେ, ଗୁଲଜାର ଜି ଅସ୍କର ଏକାଡେମୀ ୱିନର ସେ ଆଉ ସବୁ କିଛି ସେ ବହୁତ ବଡ଼ ଲୋକ ଆଉ ବିଶାଲ ଭରଦ୍ୱାଜ ବି ବହୁତ ହି ବଡ଼ ମ୍ୟୁଜିକ୍ ଡାଇରେକ୍ଟର।
କେମିତି କାମ କରିକି ଲାଗିଲା ତାଙ୍କ ସହିତ? କ'ଣ ଆପଣ ଏକ୍ସପିରିଏନ୍ସ ସେଠି ଗେନ୍ କରିଲେ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୋର ନେକ୍ସଟ ଦିନ ହିଁ ଗୋଟେ ଫ୍ରେଞ୍ଚ ଏକ୍ଜାମ୍ ଥିଲା। ମୁଁ ତା ପାଇଁ ପଢ଼ି ପାରିନଥିଲି, କାହିଁକି ସେ ରେକର୍ଡ଼ିଂ 5 AM ତକ ଚାଲିଲା। ପୁରା ପୁରା ଦିନ ପୁରା ରାତି ସେଇ ରେକର୍ଡ଼ିଂ ଚାଲିଥିଲା।
ଆଚ୍ଛା, ଯେହେତୁ ଆପଣ ବହୁତ ଛୋଟବେଳୁ ବହୁତ ସମୟ ବିତେଇଛନ୍ତି ସଙ୍ଗୀତ ସହିତ, ଆମେ କହିପାରିବା 3 ବର୍ଷରୁ ଆପଣ ସଙ୍ଗୀତ ଶିଖି ଆସୁଛନ୍ତି ଆଉ ବିଧିବଦ୍ଧ ଭାବରେ ଆପଣ 10 ବର୍ଷରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ଅର୍ଥାତ୍ ଆପଣ ଜଣେ ଗୁରୁଙ୍କୁ ପାଇଲେ, ତାଙ୍କଠାରୁ ଶିକ୍ଷା ଲାଭ କରିଲେ। ହିନ୍ଦୁସ୍ତାନୀ ଭୋକାଲ ଆପଣ ଶିଖୁଥିଲେ, ଏବେ କମ୍ପ୍ଲିଟ୍ ସରିଲାଣି?
ଏବେ ମୁଁ ବିଶାରଦ କରୁଛି, ସିକ୍ସଥ ଇୟର୍ରେ ଅଛି। ମୋର ଫିଫ୍ଥ ଇୟର୍ ଏକ୍ଜାମ୍ ଏବେ ଲାଷ୍ଟ ଇୟର୍ ହିଁ ହେଇଥିଲା।
କିନ୍ତୁ ଛୋଟବେଳୁ ଏ ପର୍ଯ୍ୟନ୍ତର ଜର୍ଣ୍ଣିକୁ ଯଦି ଆପଣ ଦେଖିବେ, how do you describe your journey?
Journey ତ ଟିକେ ଟଫ୍ ଥିଲା, କାହିଁକି ମୋର ସିର୍ଫ ମ୍ୟୁଜିକ୍ରେ ନାହିଁ, ପେଣ୍ଟିଂରେ ବି ଟ୍ୟାଲେଣ୍ଟ ଅଛି ଆଉ ମୁଁ ପିଆନୋ ବି ପ୍ଲେ କରେ ଆଉ ମୋର ଷ୍ଟଡ଼ିଜ୍ରେ ବି ବହୁତ ମନ ଲାଗୁଥିଲା। ତ ସବୁକିଛି ମୋତେ ଟାଇମ୍ ମ୍ୟାନେଜ୍ କରିବାକୁ ଥିଲା ଆଉ ମୁଁ ସବୁଦିନ ଗୋଟେ ଘଣ୍ଟା या 2 घंटा गाना ଗାଉଥିଲି। मेरा स्टडीज़ भी होता था और ऐसे मतलब टाइम मैनेज करना पड़ा क्योंकि सब कुछ था तो।
ଆଚ୍ଛା, ତା ମାନେ ୟୁବିକା ବହୁତ ଗୁଡ଼ିଏ କାମ ଏକା ସାଙ୍ଗରେ କରନ୍ତି। ସେ ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ, ପାଠ ଭଲ ପଢ଼ନ୍ତି ଆଉ ତା ସହିତ ଗୀତ ମଧ୍ୟ ବହୁତ ଭଲ ଗାଆନ୍ତି ଏବଂ ଭଏସ୍ ଆର୍ଟିଷ୍ଟ ମଧ୍ୟ। ସେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର ଭଏସ୍ ମଧ୍ୟ ଦେଇଛନ୍ତି। ଆଉ ଯେମିତି କହିଲେ ଯେ ସେ ପେଣ୍ଟିଂ କରିବାକୁ ମଧ୍ୟ ଭଲ ପାଆନ୍ତି, ଯେତେବେଳେ ଖାଲି ସମୟରେ ପେଣ୍ଟିଂ କରିବାକୁ ଆପଣ ଭଲ ପାଆନ୍ତି। ଏହା ବାଦ ଯଦି ଆପଣ କହିବେ, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଛନ୍ତି, କେବେ ଆପଣଙ୍କୁ ପ୍ରଶ୍ନ କରନ୍ତିନି, ୟୁବିକା ଏତେ ଗୁଡ଼ିଏ କାମ କେମିତି ଏକା ସାଙ୍ଗେ କରିପାରନ୍ତି?
ସେ ତ କରନ୍ତି, କିନ୍ତୁ ଅଗର ଗୋଟେ ଟ୍ୟାଲେଣ୍ଟ ଅଛି, ତାକୁ ଟିକେ ପ୍ୟାସନେଟ୍ ଆଉ ତାକୁ ଗ୍ରୋ କରିବା ପାଇଁ ସବୁ ଲୋକକୁ କରିବା ଦରକାର। ତ ସେଇଟା ମୁଁ ମନରେ ରଖିଲି ଆଉ ତାକୁ କରିଚାଲିଲି।
ଆଚ୍ଛା, ଆଉ ସବୁଠାରୁ ଆପଣ ବିଗେଷ୍ଟ ଇନ୍ସପିରେସନ୍ କାହାକୁ ମାନନ୍ତି, ରୋଲ୍ ମଡେଲ କାହାକୁ ମାନନ୍ତି?
ରୋଲ୍ ମଡ଼େଲ୍ ତ ମୋର ପେରେଣ୍ଟସ୍ ଆଉ ମୋ ମାମା ବି ଗୋଟେ ବଡ଼ ଆର୍ଜେ ଆଉ ସିଙ୍ଗର। ସେ ମୋତେ ଷ୍ଟାର୍ଟିଂରେ ହିଁ ଗୀତ ମୋତେ ଟିଚ୍ କରୁଥିଲେ ଷ୍ଟାର୍ଟିଂରୁ ହିଁ।
ଆଉ ତାଙ୍କୁ ବି ଜଣା ନଥିଲା କି ମୋର ମ୍ୟୁଜିକ୍ରେ ଟ୍ୟାଲେଣ୍ଟ। ମୁଁ ଗୀତ ଗାଇ ଗାଇ ଚାଇଲ୍ଡହୁଡ଼ରେ ଏମିତି କଥା କହୁଥିଲି, ତ ସବୁ ଲୋକ ଜାଣିଗଲେ ଏମିତି। ସେମିତି ହିଁ ପେଣ୍ଟିଂ ବି ସେ ଜାଣିନଥିଲେ। ମୁଁ ଗୋଟେ ଦିନ ଯେତେବେଳେ ଛୋଟ ଥିଲି, ମୁଁ ରୋଡ଼ ଉପରେ କ୍ରେୟନ୍ ଧରି, ପୁରା ଚକ୍ ଧରି ମୁଁ ଗୋଟେ ଡ୍ରଇଂ କରିଦେଇଥିଲି ରୋଡ଼ ଉପରେ। ତ ସେଇଦିନ ତାଙ୍କୁ ଜଣା ପଡ଼ିଲା
ଯେ ଆପଣ ବହୁତ ଭଲ ପେଣ୍ଟିଂ କରିପାରିବେ ବୋଲି ମାମା ଜାଣିପାରିଲେ।
ହଁ।
ପେଣ୍ଟିଂକୁ ନେଇକି ଆପଣ କିଛି ଶିକ୍ଷା ଲାଭ କିନ୍ତୁ କରିନାହାନ୍ତି ୟୁବିକା, ନିଜେ ନିଜେ କରିପାରନ୍ତି?
ହଁ, ମୁଁ କିଛି ଶିଖିନି କେଉଁଠୁରୁ, କିନ୍ତୁ ମୁଁ I did it myself, ମତଲବ ତାକୁ ଏମିତି କରିଲି। ଆଉ ନାଇନ୍ଥ ଆଉ 10thରେ ମୁଁ ଆର୍ଟ ନେଇଥିଲି ମୋର ଫିଫ୍ଥ ସବଜେକ୍ଟ, ତ ସେଇଥିରେ ବି ଆଉ ଷ୍ଟ୍ରେନ୍ଥ ତାକୁ ମିଳିଲା ଆର୍ଟକୁ।
ଠିକ୍ ଅଛି, ଆମେ କିନ୍ତୁ ସେଇ ଟାଇଟଲ୍ ସଙ୍ଗଟି ଶୁଣିବା, ଯୋଉଥିପାଇଁ ଆପଣ ଟିକେ ବେଶ ଚର୍ଚ୍ଚାରେ ଅଛନ୍ତି ଆଉ ସମସ୍ତେ ଆପଣଙ୍କୁ ଜାଣିଛନ୍ତି।
पेड़ों में टॉय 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 ताली बजे, टॉय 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 पेड़ों में ताली बजे, पत्तों की अरे सीटी बजे, टॉय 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 अज हंसी मचे, टॉय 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 बच्चों की। मोर गिलहरी हिरन सुनहरी उछल रहा है, जंगल जंगल बात चली है पता चला है, जंगल जंगल बात चली है पता चला है, अरे चड्डी पहन के फूल खिला है, फूल खिला है, जंगल जंगल पता चला है, चड्डी पहन के फूल खिला है, जंगल जंगल पता चला है, चड्डी पहन के फूल खिला है।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ୟୁବିକା, ପ୍ରଥମେ ଏଇ ଗୀତଟି ଆପଣ କାହାକୁ ଶୁଣେଇଥିଲେ ରେକର୍ଡ଼ିଂ ସରିବା ପରେ?
ରେକର୍ଡ଼ିଂ ସରିବା ପରେ ତ ମୋ ମା ଥିଲେ ବାହାରେ, ତାଙ୍କୁ ମୁଁ ଶୁଣେଇଥିଲି।
ଆଚ୍ଛା, କ'ଣ କ'ଣ କହିଥିଲେ ମା ଆପଣଙ୍କୁ?
ସେ ବହୁତ ଭଲ ପାଇଲେ। ଆଉ ଆମେ ଜାଣିନଥିଲୁ କି ସବୁ ଲୋକ ଗାଇଥିଲେ ପୁରା ପୁରା ଗୀତ, ଆଉ ମୁଁ କେହି ଜାଣିନାହାନ୍ତି କି ଏଇଟା କୋରସ୍ ସଙ୍ଗ କି ସୋଲୋ ସଙ୍ଗ କି ମୁଭି ପାଇଁ ଗୋଟେ ସଙ୍ଗ। ବାଦରେ ଆମକୁ ତା ବିଷୟରେ ଜାନକାରୀ ମିଳିଲା ଆଉ ବହୁତ ଭଲ ଲାଗିଥିଲା। ଜିଆ ୱାଡ଼କର, ମୁଁ ଆଉ ଅଭିରୂପ ଦାସ, ଆମେ ତିନି ଜଣ ସୋଲୋ ଗାଇଥିଲେ ତାର। ମୁଁ ସେ ମେନ୍ ପାର୍ଟ ଗାଇଥିଲି, जंगल जंगल बात चली है पता चला है।
ଆଚ୍ଛା, କିନ୍ତୁ ଆପଣଙ୍କୁ ଏଇ ଚାନ୍ସଟି କାହିଁକି ମିଳିଲା ବୋଲି ଆପଣ ଭାବନ୍ତି? ନିଜେ ନିଜେ ଯେତେବେଳେ ଖାଲି ସମୟରେ ବସନ୍ତି, ନିଜକୁ ପରଖନ୍ତି, ସେତେବେଳେ କ'ଣ ଲାଗେ, ମନକୁ କ'ଣ ଆସେ, କାହିଁକି ମୋତେ ମିଳିଥିବ?
ବହୁତ ମୋର ଭାଗ୍ୟ ଭଲ ମୋତେ ଲାଗେ, କାହିଁକି ମତଲବ ଏଇ ତ ଅଡ଼ିସନ୍
ୟୁବିକା ବହୁତ ହାର୍ଡୱାର୍କ ବି କରିଛନ୍ତି ତା ପଛରେ, କେବଳ ଲକ୍ ଏଥିରେ ନାହିଁ, ହାର୍ଡୱାର୍କ ବି ଅଛି।
ହଁ, ହାର୍ଡୱାର୍କ ବି ତ ଅଛି।
ଓକେ, ଆଉ ମାମାଙ୍କର ଗାଇଡାନ୍ସ?
ମାମାଙ୍କର ଗାଇଡେନ୍ସ ବି ଅଛି, ସବୁ ଲୋକ ସପୋର୍ଟ ବି କରୁଥିଲେ, ତ ସେଇଟା।
ଆପଣ ଯେତେବେଳେ ଦେଖିଲେ ଗୀତଟା ରିଲିଜ୍ ହେଲା ଆଉ ସମସ୍ତେ ବଡ଼ ପରଦାରେ ଦେଖିବାକୁ ପାଇଲେ ଗୀତଟିକୁ, ଆପଣ ଯାଇଥିଲେ ସେତେବେଳେ?
ହଁ, ମୁଁ ଏଇ ମୁଭି ବି ଦେଖିଥିଲି ଆଉ ହିନ୍ଦୀ ଭର୍ଜନରେ ମୁଭିରେ ଏଣ୍ଡ କ୍ରେଡ଼ିଟ୍ ସିନ୍ରେ ଏଇ ଗୀତ ବାଜିଥିଲା ସିନେମା ହଲ୍ରେ। ଆଉ ଆକ୍ଚୁଆଲି ଏଇଟା ଫର୍ଷ୍ଟ ଗୀତ ଯେଉଁଥିରେ ଆମର ଫେସେସ୍ ସେ ଭିଡ଼ିଓରେ, मतलब आप हमारा मुंह देख सकते थे कि जिन लोगों ने गाया था सबका वीडियो दिखा रहे थे वो लोग। ऐसा पहली बार हुआ था कि न्यूज़ चैनल में, सारे टीवी चैनल्स में, एड्स में ये सॉन्ग आ रहा था और जिन जिन लोगों ने गाया था उनके सारे फेसेस थे उस सॉन्ग वीडियो में।
ଓକେ, କିନ୍ତୁ ଏଇ ଗୀତଟିକୁ ସମସ୍ତେ ବହୁତ ଭଲ ପାଇଲେ ଶୁଣିବା ପରେ, ଆଉ ୟୁବିକା ଗାଇଛନ୍ତି ଜାଣିବା ପରେ ସେମାନେ ଆହୁରି ଭଲ ପାଇଲେ। ଯେହେତୁ ୟୁବିକା ଏତେ, ଆପଣ ସେତେବେଳେ କେତେ ବୟସର ଥିଲେ ଯେତେବେଳେ ଗାଇଥିଲେ?
ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି।
ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲେ ଆପଣ ସେତେବେଳେ ଗାଇଥିଲେ। ମୁଁ ବହୁତ କ୍ୟୁଟ୍ ଭଏସ୍ ଆପଣଙ୍କର, ବହୁତ ସୁଇଟ୍ ଭଏସ୍। ତ ସେଇଟା କୋଉଠି ନା କୋଉଠି ଲୋକଙ୍କୁ ଅଧିକ ଭଲ ଲାଗିଲା ଆପଣଙ୍କ ଭଏସ୍ ଶୁଣିବା ପରେ। କିଏ ଆପଣଙ୍କୁ କହିଲେ ଯେ ନାଇଁ, ଆପଣଙ୍କ ଭଏସ୍ଟା ଏକଦମ ଏଇ ଗୀତ ପାଇଁ ପରଫେକ୍ଟ ଥିଲା?
ହଁ, ସେଇଟା ଲୋକ କହିଥିଲେ। ଆପଣ କମେଣ୍ଟ ସେକ୍ସନରେ ବି ଯିବେ ତ ସେଇଠି ଲୋକ ପ୍ରେଜ୍ କରିଛନ୍ତି ସବୁ ଲୋକକୁ।
ଆଉ ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଆମେ ଆପଣଙ୍କର ଭଏସ୍ ଶୁଣିଛୁ। ଭଏସ୍ ଓଭର ଆର୍ଟିଷ୍ଟ ଭାବରେ ମଧ୍ୟ ଆପଣ ଅନେକ କାମ କରିଛନ୍ତି। ତ ସେଇ କାମ ଗୁଡ଼ିକୁ ଆପଣ କେମିତି ମ୍ୟାନେଜ୍ କରନ୍ତି? ନିଜେ ସେସବୁକୁ ଦେଖନ୍ତି ଯେ କେଉଁଟା ମୋତେ କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ନା ସେଥିରେ ଆପଣ ଆଉ କାହାର ହେଲ୍ପ ନିଅନ୍ତି?
ଏମିତି ତ ଟାଇମ୍ ମ୍ୟାନେଜମେଣ୍ଟର ମୁଁ କହିଥିଲି କି ବହୁତ କିଛି ଏମିତି କରିବା ଥିଲା। ଆଉ ହଁ, ମୋତେ advertisements, jingles, shows, TV shows, cartoons ଏମିତିରେ ବହୁତ ଅପରଚ୍ୟୁନିଟି ମିଳିଥିଲା। ଆଉ ମୁଁ, ଆପଣ ଜାଣିଥିବେ ରୋଲ୍ ନମ୍ବର 21 କରିକି ବହୁତ ପପୁଲାର କାର୍ଟୁନ୍ ସିରିଏଲ୍, ତାର ସବୁକୁ ମୁଭିର ଟାଇଟଲ୍ ଟ୍ରାକ୍ସ ମୁଁ ପଲ୍ଲବ ଚକ୍ରବର୍ତ୍ତୀ, ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ଅଣ୍ଡରରେ ଗାଇଥିଲି। ଆଉ କ୍ୟାଡ଼ବରି ଡେରି ମିଲ୍କର କିସ୍ମି ସେ ଗୀତ, ଆଉ ହର୍ଲିକ୍ସର ସବୁ ଆଡ଼ଭର୍ଟିଜମେଣ୍ଟସ୍, ଜିଙ୍ଗଲ୍ସ ଆଉ ଭଏସ୍ ଓଭର। ମୁଁ ଯେତେବେଳେ ଛୋଟ ଥିଲି, ହିନ୍ଦୀରେ ମାଇ ଲିଟଲ୍ ଗଣେଶା ଯେଉଁ ଫିଲ୍ମ ଥିଲା, ତାର ଫିମେଲ୍ ଯେଉଁ ଗୋଟେ ଛୋଟ ଝିଅ ଥିଲା, ତାର ଭଏସିଂ ବି ମୁଁ କରିଥିଲି।
ଆପଣ ଆହୁରି ମଧ୍ୟ ଅନେକ କାମ କରିଛନ୍ତି, କିନ୍ତୁ ତା ଭିତରେ ମୋଟୁ ପତଲୁରେ ମଧ୍ୟ ଆପଣଙ୍କର ସେଥିରେ ଟାଇଟଲ୍ ସଙ୍ଗଟି ଆପଣ ଗାଇଛନ୍ତି।
ହଁ, ମୋଟୁ ପତଲୁର ଗୋଟେ ଭିଡ଼ିଓକନ୍ର ଗୋଟେ ଏମିତି ଆଡ଼ଭର୍ଟାଇଜମେଣ୍ଟ ଥିଲା, ମୋଟୁ ପତଲୁ ଆଉ ଶିବା, ସେ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ରାପ୍ ସଙ୍ଗ ଥିଲା, ସେଇଟା ଆମେ ଗାଇଥିଲୁ।
ଜଙ୍ଗଲ ବୁକ୍, ମୋଟୁ ପତଲୁ, ରୋଲ୍ ନମ୍ବର 21, କ୍ରିଷ୍ଣା, ଏ ସବୁଥିରେ ଆପଣ କାମ କରିଛନ୍ତି।
ହଁ।
ଭଏସ୍ ଓଭର ସବୁଥିରେ ଆପଣ ଟାଇଟଲ୍ ସଙ୍ଗରେ କାମ କରିଛନ୍ତି ନା ଅଲଗା କିଛି ମଧ୍ୟ ଆପଣଙ୍କ କ୍ୟାରେକ୍ଟର ପାଇଁ ବି ଭଏସ୍ ଦେଇଛନ୍ତି ସେଥିରେ?
ଟାଇଟଲ୍ ସଙ୍ଗ ଆଉ କ୍ୟାରେକ୍ଟର ଭଏସିଂ ଏଇଟା ସବୁ। Even Disney junior Jake and the Neverland Pirates, ତାର ବି ମୁଁ ଇଂଲିଶରେ କରିଥିଲି ଟାଇଟଲ୍ ସଙ୍ଗ। ଆଉ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା କି ୱିସ୍ପର ଆଡ଼୍ର ଗୋଟେ କ୍ୟାମ୍ପେନ୍ ହେଇଥିଲା, ଆଉ ସେ କ୍ୟାମ୍ପେନ୍ର ଯେଉଁ ସଙ୍ଗ ଜିଙ୍ଗଲ୍ ଥିଲା, ତାକୁ କାନ୍ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ମିଳିଥିଲା।
ଆଚ୍ଛା, ସ୍ଥାନ ପାଇଥିଲା।
ହଁ, ତମିଲ ଭର୍ଜନକୁ, ଆଉ ସେଇଟା ବି ମୁଁ କରିଥିଲି। ମୁଁ 13 ଲାଙ୍ଗୁଏଜେସରେ ଡବ୍ କରେ ଆଉ ଗୀତ ବି ଗାଏ।
ନାଇଁ, ଆମେ ଶୁଣିବା ଧୀରେ ଧୀରେ, ଆମେ ଆପଣଙ୍କ ଠାରୁ ସେ ଶୁଣିବା ମଧ୍ୟ, କାହିଁକି ନା 13ଟି ଭାଷାରେ ଗୀତ ଗାଇବା ଏ ଗୋଟେ ବହୁତ କଷ୍ଟସାଧ୍ୟ କଥା। କିନ୍ତୁ ସେ ତାକୁ ସେ ମଧ୍ୟ ପାଇଛନ୍ତି, ଆମର ୟୁବିକା ପାଇଛନ୍ତି, କାହିଁକିନା ସେ ବହୁତ ପରିଶ୍ରମ ମଧ୍ୟ ତା ପଛରେ କରିଛନ୍ତି। ସବୁ ଜିନିଷକୁ ଜାଣିବାର ଏଇ ଯେଉଁ କ୍ୟୁରିଓସିଟି ଆପଣଙ୍କ ଭିତରେ ଥାଏ, ଅଲଗା ଅଲଗା କଥା ଜାଣିବି, ସେଇ ଭାଷାର ଗୀତ ଗୁଡ଼ିକ ମୁଁ ଶିଖିବି ଆଉ ତାକୁ ଗାଇବି, ଏସବୁ ଭିତରେ ଆପଣଙ୍କୁ ପାଠପଢ଼ା ହେଉ, ଗୀତ ଗାଇବା ହେଉ, ଭଏସ୍ ଦେବା ହେଉ, ପ୍ରତ୍ୟେକ କାମ ଭିତରେ କିନ୍ତୁ ସବୁଗୁଡ଼ାକୁ ଭଲ ଭାବରେ ମ୍ୟାନେଜ୍ କରିବାକୁ ପଡ଼ୁଥିବ। ୟୁବିକା, ଆପଣଙ୍କ ଠାରୁ ଆଉ ଗୋଟିଏ ଗୀତ ଆମେ ଶୁଣିବା କି?
ଗୋଟେ ରାଗ ଅଛି ଯେଉଁ ମୁଁ ଏବେ ଲର୍ନ କରୁଛି।
ଓକେ, ଆପଣ ହିନ୍ଦୁସ୍ତାନୀ ବିଶାରଦ କରୁଛନ୍ତି ଆଉ ତା ଭିତରେ ଯୋଉ ରାଗ ଗୁଡ଼ିକୁ ଶିଖୁଛନ୍ତି, ସେଇ ରାଗ ଆପଣ ଗାଇକି ଶୁଣେଇବେ।
ହିନ୍ଦୁସ୍ତାନୀ କ୍ଲାସିକାଲ। ରାଗ ତୋଡ଼ି। ସା ରେ ଗା ମ ଧା ନି ସା, ସା ନି ଦ ପା ମ ଗ ମ ଗ ରେ ସା। राख लियो पत मेरी हरजू, राख लियो पत मेरी हरजू, जम को त्रास भयो उर अंतर, जम को त्रास भयो उर अंतर, शरण गए कृपा नित तेरी, शरण गए कृपा नित तेरी, राख लियो पत मेरी हरजू।
ବହୁତ ସୁନ୍ଦର। ଏବେ ବି ଯେହେତୁ ଆପଣ ୟୁବିକା ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଭିତରେ ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି, ଆଉ ଗୋଟେ ସୁନ୍ଦର ଆମକୁ ରାଗ ଶୁଣେଇଲେ ଆପଣ, ଆଗକୁ ମଧ୍ୟ ଆମେ ଶୁଣିବା। କିନ୍ତୁ ଯେଉଁ ଟାଇଟଲ୍ ସଙ୍ଗ ଆହୁରି ମଧ୍ୟ ଆପଣ ଗାଇଛନ୍ତି ଅନେକ ଗୁଡ଼ିଏ ସିରିଜରେ, ସେଇ ଟାଇଟଲ୍ ସଙ୍ଗ କିଛି ମନେ ଅଛି କି?
ଟାଇଟଲ୍ ସଙ୍ଗ ଟିକେ
କିମ୍ବା ଆପଣ ଯେଉଁ କ୍ୟାଡବରୀର ମଧ୍ୟ ଗୋଟେ କରିଛନ୍ତି ଆଡ୍, ତାର ବି ମନେ ଅଛି କି?
ହଁ, ସେଇଟା ତ ମନେ ଅଛି।
ଆମେ ଶୁଣିବା ନିହାତି।
Kiss me, close your eyes, miss me. Close your eyes and kiss me.
ବାह, ବହୁତ ସୁନ୍ଦର। ଏଇ ଚକୋଲେଟ୍ର ଆଡ଼୍ ତ ସମସ୍ତେ ଦେଖୁଥିବେ, କିନ୍ତୁ ସେ ଆଡ଼୍ ପଛରେ ଯେଉଁ ଭଏସ୍ଟି ଶୁଣୁଛନ୍ତି, ସେଇଟା ୟୁବିକାଙ୍କର ଭଏସ୍। ଆଉ ସମସ୍ତେ ଜାଣିବା ପରେ ମଧ୍ୟ ଖୁସି ବ୍ୟକ୍ତ କରୁଥିବେ ଯେ ଏତେ ଛୋଟ ଝିଅଟିଏ କେତେ ଗୁଡ଼ାଏ ଆଚିଭମେଣ୍ଟ ତାଙ୍କର ରହିଛି। ଆପଣ ଏ ସବୁର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୋର ପେରେଣ୍ଟସ୍କୁ, ମୋର ଯେତେ ବି ଲୋକ ମୋତେ ସପୋର୍ଟ କରିଛନ୍ତି, ମୋର ଟିଚର୍ସକୁ ବହୁତ ହି ସେ ସପୋର୍ଟିଭ୍ ଥିଲେ। ମୁଁ ଯେତେବେଳେ କହିଥିଲି 10thରେ ଥିଲି, ସେତେବେଳେ ମୋର ଗୋଟେ ଟିଚର୍ ବାନୁ ମିସ୍ କରିକି କେମିଷ୍ଟ୍ରିର, ସେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ମ୍ୟୁଜିକ୍ରେ ବି, ପଢ଼ାଇରେ ବି, ସବୁ କିଛିରେ। ଆଉ ବହୁତ ମୋର ଡେଭଲପମେଣ୍ଟ ହେଇଥିଲା। ମୁଁ 39ରୁ 96% ଏମିତି ସେଇଟା ଲିପ୍ ହେଇଥିଲା, ମୋତେ ଏବେ ବି ମନେ ପଡ଼ୁଛି। 10thରେ 93% ICSEରେ ଆଉ 12thରେ 94% CBSEରେ। ମୋତେ ମୁଁ ସବୁକିଛି ପେରେଣ୍ଟସ୍କୁ ଆଉ ମୋର ଟିଚର୍ସକୁ ଏମିତି ଦେବି।
ଆଚ୍ଛା, ଆପଣଙ୍କର ଯେତେବେଳେ ପାଠ ପଢ଼ିବା ପାଇଁ ଯାଆନ୍ତି, ସେ ମାହୋଲଟି କେମିତି ରହିଥାଏ? ସମସ୍ତେ ଆପଣଙ୍କ ଠାରୁ ଗୀତ ଶୁଣିବା ପାଇଁ ଭଲ ସେଠି ଡିମାଣ୍ଡ କରନ୍ତି ନା ପାଠ ବିଷୟରେ ଅଧିକ ଜାଣିବା ପାଇଁ ଡିମାଣ୍ଡ କରନ୍ତି? କାହିଁକିନା ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ, ସେଠି ଅନ୍ୟ ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ ତାଙ୍କ ପାଖରେ ବହୁତ ସମୟରେ ପାଠକୁ ନେଇ ଡିସ୍କସ୍ ହେଉଥିବ, କିନ୍ତୁ ଆପଣଙ୍କର କାମକୁ ନେଇକି ମଧ୍ୟ ସାଙ୍ଗମାନେ ନିହାତି ଡିସ୍କସ୍ କରୁଥିବେ। ତ କ'ଣ ଅଧିକ ଆପଣଙ୍କ ଠାରୁ ସେମାନେ ଆଶା କରନ୍ତି?
ଦିଟା, ପଢ଼ାଇ ବି ଆଉ ମ୍ୟୁଜିକ୍ ବି ଆଉ ଆର୍ଟ ବି। ଏବେ ମୁଁ ଡିଜାଇନରେ ବି ଅଛି, ପଢ଼ୁଛି ଯେଉଁ ଥର୍ଡ଼ ଇୟର୍ରେ। ମୋର ବହୁତ ଜୁନିୟର୍ସ ଆଉ ସିନିୟର୍ସ ଫ୍ରେଣ୍ଡସ୍ ଅଛନ୍ତି, ସେ ସବୁ ଜାଣିଛନ୍ତି ମ୍ୟୁଜିକ୍ର ବି ଆଉ ପଢ଼ାଇର ବି।
ଓକେ, ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? କ'ଣ ହେବେ ଆପଣ ଆଗକୁ ଯାଇ?
ମୋତେ ତ ଗୋଟେ ମ୍ୟୁଜିସିଆନ୍ ହେବା ଥିଲା, କିନ୍ତୁ ଏବେ କମ୍ପିଟିସନ୍ ବହୁତ ଟଫ୍ ଅଛି, ତ ମୁଁ ଟିକେ ସେଇଟା ଏବେ ପରସ୍ୟୁ କରୁଛି ସାଇଡ଼୍ରେ। ମୁଁ ୟୁଜର୍ ଏକ୍ସପିରିଏନ୍ସ ଡିଜାଇନ୍, ସେଇଟା ମତଲବ ଆମେ ସବୁକିଛି ଡିଜାଇନ୍ କରୁ, ୱେବସାଇଟ୍କୁ ଥ୍ରୁ ୱେବସାଇଟ୍କୁ ବି ଡିଜାଇନ୍ କରୁ, ଏକ୍ସପିରିଏନ୍ସକୁ ବି ଡିଜାଇନ୍ କରୁ, ସ୍ପେସ୍କୁ ବି, ପ୍ରଡ଼କ୍ଟକୁ ବି, ସବୁକିଛି ସେ ଅଣ୍ଡର ଆସେ। ଆଉ ସେଇଟା ମୁଁ ଏବେ ପରସ୍ୟୁ କରୁଛି, ଥର୍ଡ଼ ଇୟର୍ରେ ଏବେ ଯିବି। ଆଉ ମ୍ୟୁଜିକ୍ ବି ମୁଁ ସାଇଡ଼୍ରେ ପରସ୍ୟୁ କରୁଛି, ଦେଖାଯିବ।
କିନ୍ତୁ ଡିଜାଇନ ସହିତ ବି ଆପଣ ମ୍ୟୁଜିକକୁ ଛାଡ଼ିବାକୁ ଚାହୁଁନାହାନ୍ତି?
ନା।
ମ୍ୟୁଜିକ୍ ସହିତ ସବୁବେଳେ ରହିବେ?
ହଁ।
ଓକେ, ମ୍ୟୁଜିକ୍ ଗୋଟେ ସ୍ୱତନ୍ତ୍ର ଯେହେତୁ ଗୋଟେ ଛାପ ଛାଡ଼ିଛି ଆପଣଙ୍କ ଜୀବନରେ, ଆପଣଙ୍କୁ ଏତେ ବାଟ ଆଗେଇ ନେଇଛି, ତ କୋଉଠି ନା କୋଉଠି ଆପଣଙ୍କର ଯେଉଁ ମ୍ୟୁଜିକ୍ ସହିତ ସମ୍ପର୍କଟା ସବୁବେଳେ ରହିବ ନିଶ୍ଚିତ। ଇଏ ଛୋଟବେଳୁ ଆପଣଙ୍କର ସେ ଧାଗାଟା ରହି ବାନ୍ଧି ହେଇଯାଇଛି ମ୍ୟୁଜିକ୍ ସହିତ। ୟୁବିକା, ଆପଣଙ୍କର ଯେଉଁ ମୋଟୁ ପତଲୁ ସିରିଜ୍ କଥା ଆମେ କହୁଥିଲେ, ତ ସେଥିରେ ଆପଣଙ୍କର ଟାଇଟଲ୍ ସଙ୍ଗ୍ ରହିଥିଲା। କିନ୍ତୁ ଅନେକ ସମୟରେ ପିଲାମାନେ, ଯେଉଁ ଛୋଟ ପିଲାମାନେ ଯଦି ଦେଖୁଥିବେ ସେ ଆପଣଙ୍କ ଭଏସ୍କୁ, ଯଦିଓ ବହୁତ ଜଣ ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିପାରିଥିବେ ଯେ ୟୁବିକା ଏଇଥିରେ ଦେଇଛନ୍ତି ତାଙ୍କ ଭଏସ୍ଟି, କିନ୍ତୁ ଯେଉଁମାନଙ୍କୁ ଆପଣ ଜଣେଇଥିଲେ, ଶୁଣେଇବା ସମୟରେ ତାଙ୍କୁ କ'ଣ ସବୁ ଫିଡ଼ବ୍ୟାକ୍ ଆପଣଙ୍କୁ ମିଳିଥିଲା?
ସେ ତ ଆଶ୍ଚର୍ଯ୍ୟ ହେଇଥିଲେ କି "ଓ ମାଇ ଗଡ୍, ମୋଟୁ ପତଲୁ, ରୋଲ୍ ନମ୍ବର 21", କାହିଁକି ଏଇଟା ଯେଉଁ ସିରିଜ୍ ଅଛି, ଏସବୁ ଚିଲଡ୍ରେନ୍ର ଫେଭରେଟ୍ ସିରିଜ୍ ଥାଏ ଇଣ୍ଡିଆରେ। ଆଉ ସେ ଚାଇଲ୍ଡହୁଡ଼ ଥ୍ରୁ ସେ ଦେଖିଛନ୍ତି, ମୋଟୁ ପତଲୁ ହଉ ୟା ରୋଲ୍ ନମ୍ବର 21 ହଉ, ଏସବୁ କିଛି ସେ ଚାଇଲ୍ଡହୁଡ଼ରୁ ହିଁ ଦେଖିଥିବେ, ତ ତାଙ୍କୁ ବହୁତ ଭଲ ଲାଗିଥିଲା।
କିଛି ମନେ ଅଛି ଆପଣଙ୍କର?
ଏବେ ମନେ ନାହିଁ, ସେଇଟା ଗୋଟେ ରାପ୍ ଥିଲା।
କୋଉ ସିରିଜ୍ର ବି ଗୋଟେ ମନେ ଥିବ, କୋଉ କ୍ୟାରେକ୍ଟର ପାଇଁ ଆପଣ ଭଏସ୍ ଦେଇଥିବେ ଆଉ ସେଇଟା ମନେ ଥିବ?
ମୁଁ ମୋଷ୍ଟଲି କ୍ୟାରେକ୍ଟର ପାଇଁ ଭଏସିଂରୁ ଜ୍ୟାଦା ମୁଁ ଟାଇଟଲ୍ ଟ୍ରାକ୍ ଏମିତି ଗାଏ।
ଗାଇଛନ୍ତି। କିନ୍ତୁ କେବେ ଚେଷ୍ଟା କରିନାହାନ୍ତି? ଯେହେତୁ ଆପଣ ଭଏସ୍ ଓଭର ଆର୍ଟିଷ୍ଟ, ତ ନିହାତି ଭାବରେ ଆପଣ ଏକ୍ସପେରିମେଣ୍ଟ କରୁଥିବେ ବହୁତ ସମୟରେ, ସେଇ କ୍ୟାରେକ୍ଟରକୁ ଯେଉଁମାନେ ଅନ୍ୟମାନେ ଭଏସ୍ ଦେଉଛନ୍ତି, ଚେଷ୍ଟା କରୁଥିବେ ଯେ ମୋ ଭଏସ୍ଟି କେମିତି ଲାଗୁଥିବ। କରନ୍ତି?
ଏମିତି ମୁଁ କରେ ଟିକେ ଟିକେ।
ବହୁତ ଦିନ ହେଇଗଲାଣି ଆପଣ କାମ କଲେଣି ୟା ଭିତରେ, ଆହୁରି ମଧ୍ୟ ନୂଆ ନୂଆ କାମ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବେ ଆଉ କ'ଣ ପ୍ରୋଜେକ୍ଟ ସବୁ ହାତରେ ଅଛି? କିଛି ଅଫର୍ ସେମିତି ହାତରେ ଅଛି ଆଗକୁ କାମ କରିବାର?
ହଁ, ଏମିତି ସବୁ କିଛି ଆସୁଛି ଆଉ ଯାଉଛି। ଆକ୍ଚୁଆଲି ମୁଁ ମୁମ୍ବାଇରେ ନୁହେଁ ଏବେ, ମୁଁ ପୁନେରେ ଅଛି, MIT। ତ ସେଇଥିପାଇଁ ଏବେ ଟିକେ ମୁଁ ମୋର କରିୟରକୁ ଟିକେ ଫୋକସ୍ କରିକି, ଆଉ ଯେତେ ଅଫର୍ସ ଆସେ ସେ ସବୁ ମୁମ୍ବାଇରେ ଆସେ, ତ ଟିକେ ତା ପାଇଁ କମ୍ ହେଇଛି ଏବେ, କିନ୍ତୁ ହଁ, ଜାରି ଅଛି।
ଏବେ ବି ଜାରି ରହିଛି। ଓକେ ୟୁବିକା, କିନ୍ତୁ ଏମିତି ଅନେକ କ୍ଷେତ୍ରରେ ନା ଆମେ ଯେଉଁଠି ଯେଉଁଠିକି ବି ଯାଆନ୍ତି, ସେଠୁ କିଛି ଗୋଟେ ଅଲଗା ଅଲଗା ଏକ୍ସପିରିଏନ୍ସେସ୍ ଆମେ ଦେଖିବାକୁ ପାଇଥାନ୍ତି ସେଠାରୁ, ତ ସେଗୁଡ଼ାକ ଆମକୁ ପରବର୍ତ୍ତୀ ସମୟରେ ବହୁତ ହେଲ୍ପ କରିଥାଏ। ଆପଣଙ୍କୁ ଜୀବନରେ ସେମିତି ଏକ୍ସପିରିଏନ୍ସ କେମିତି ହେଲ୍ପ କରିଛି?
ମୋତେ ବହୁତ ହେଲ୍ପ କରିଛି। ଆକ୍ଚୁଆଲି ମୁଁ ଏକ୍ସପିରିଏନ୍ସ ଯେଉଁ କରୁଛି ଏବେ ବି କଲେଜରେ କି ଏମିତି ଏମିତି ଅଛି ୟୁଜର୍ ଏକ୍ସପିରିଏନ୍ସ, ଯେଉଁ ମୁଁ ମୁଁ ଯେବେ ବି ଟ୍ରିପ୍ରେ ବି ଯାଏ କେଉଁଠି ବି, କେଉଁ ବି ଦେଶକୁ, ମୁଁ ଦେଖେ ତାଙ୍କର କେମିତି ଜୀବନ ଅଛି, କେମିତି ସବୁ କିଛି ଚାଲିଛି, କ'ଣ ହେଇପାରିବ, କେଉଁଟା ଚିଜ୍ ମୁଁ ଇନଭେଣ୍ଟ, କେଉଁଟା ଚିଜ୍ ମୁଁ ଡିଜାଇନ୍ କରିପାରିବି ତାଙ୍କ ଭଲ ପାଇଁ। ଏମିତି ସବୁ କିଛି ଏକ୍ସପିରିଏନ୍ସ ଏବେ ଚାଲିଛି, ସେଇଟା ତ ହୋଇଛି।
ଓକେ, ଇଏ ତ ଆପଣଙ୍କ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବହୁତ ସାହାଯ୍ୟ କରୁଥିବ ଏସବୁ ଏକ୍ସପିରିଏନ୍ସେସ୍ ନିହାତି। ଆଉ ଯେମିତି ମ୍ୟୁଜିକ୍ କଥା କହିଲେ ଯେ ମ୍ୟୁଜିସିଆନ୍ ହେବାକୁ ମଧ୍ୟ ଆପଣଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ସେଟା କେତେ ଦୂର ପୁରା ହେବ ସେଟା ତ ଆପଣଙ୍କ ଆଗାମୀ ଯେଉଁ ଜର୍ଣ୍ଣି ରହିଛି ସେଥିରେ ଏହା ସ୍ପଷ୍ଟ ହେବ। କିନ୍ତୁ ୟୁବିକା, ଆପଣ ଯେଉଁ ପର୍ସନାଲିଟି ମାନଙ୍କୁ ଦେଖନ୍ତି, ମୁମ୍ବାଇରେ ରହୁଛନ୍ତି, ବଡ଼ ବଡ଼ ଦିଗ୍ଗଜ କଳାକାର କାମ କରୁଛନ୍ତି, ଆଜି ସେମାନେ ବହୁତ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ମଧ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ। ତ ସେମାନଙ୍କୁ ଦେଖିଲେ ଆପଣଙ୍କୁ କ'ଣ ମନେ ହୁଏ? ସେମାନଙ୍କୁ ଦେଖିଲେ କ'ଣ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତି ତାଙ୍କଠାରୁ?
ମୋତେ ଇନ୍ସପିରେସନ୍ ମିଳେ। ମୁଁ ତାଙ୍କୁ ରୋଲ୍ ମଡ଼େଲ୍ ଦେଖିକି ତାଙ୍କୁ ମୁଁ ବି ଏମିତି ପ୍ରଗତି କରେ। ऐसा होता है कि वो लोग ने कितना काम करके क्या क्या अचीव किया, वो देख के मुझे भी थोड़ा इंस्पिरेशन होता है कि मुझे भी वो उधर तक पहुंचना है। ଯେମିତି ମୋର ଏବେ ମୋର ଆଇଡଲ୍ କେଣ୍ଡ୍ରିକ୍ ଲମାର, ଏମିତି ଆପଣ ଜାଣିଥିବେ, ସେ ଗୋଟେ ରାପର। ତ ସେ କେମିତି ପୁଲିଜର ପ୍ରାଇଜ୍ ପାଇଛନ୍ତି ଆଉ ତାଙ୍କର ୱାର୍କ କେତେ ଭଲ, ସେଇଟା ସବୁ ମୁଁ ଏବେ ଷ୍ଟଡି କରୁଛି ମ୍ୟୁଜିକକୁ ହିଁ, କି ସିର୍ଫ କେବଳ ହିନ୍ଦୁସ୍ତାନୀ ନେଇ ସବୁ କିଛି ଜନରା ଗୋଟେ ମ୍ୟୁଜିସିଆନକୁ ଜାଣିବା ଦରକାର, କି ସବୁ କିଛି ଟିକେ ଟିକେ ଏକ୍ସପିରିଏନ୍ସ କରିକି, ଟିକେ ଟିକେ ଏକ୍ସପେରିମେଣ୍ଟ କରିକି ଚାଲିଯାଆନ୍ତୁ।
ଓକେ, ଆଉ କମ୍ ସମୟ ଯେହେତୁ ରହିଛି ୟୁବିକା, ଆପଣଙ୍କ ବିଷୟରେ ତ ଆମେ ବହୁତ କିଛି କଥା ହେଲେ ଜାଣିଲେ, କିନ୍ତୁ ଯେଉଁ ଆପଣ ଅଲଗା ଅଲଗା ଲାଙ୍ଗୁଏଜେସରେ ଗୀତ ଗାଇବା ପାଇଁ ଭଲ ପାଆନ୍ତି, ଆମକୁ ଟିକେ ଯଦି ଶୁଣେଇ ପାରିବେ କିଛି ଆପଣଙ୍କର ନିଜସ୍ୱ ଗାଇଥିବା ଗୀତ, ସେମିତି କଭର ବନେଇଥିବା ଗୀତ।
ନାରେ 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 ନା ନା ନାରେ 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 ନନ୍ନାରେ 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 ନନାରେ ନନ୍ନାରେ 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 ନନାରେ। बरसो रे मेघा मेघा बरसो रे मेघा मेघा बरसो रे मेघा बरसो, बरसो रे मेघा मेघा बरसो रे मेघा मेघा बरसो रे मेघा बरसो। मीठा है कोसा है बारिश का बोसा है, कोसा है कोसा है बारिश का बोसा है, मीठा है कोसा है बारिश का बोसा है, कोसा है कोसा है बारिश का बोसा है। चल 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 बहता चल नन्ना रे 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 बरसो रे। ଆଉ ଇଂଲିଶର ବି।
ସିଓର, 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 ଦୁଇ ଲାଇନ୍ ଆମେ ଶୁଣିଦେବା।
Am I out of my head? Am I out of my mind? If you only knew the bad things I like, don't think that I can explain it. What can I say? It's complicated. No matter what you say, no matter what you do, I only wanna do bad things to you. So good that you can't explain it. What can I say? It's complicated.
ବହୁତ ସୁନ୍ଦର ୟୁବିକା। ମୁଁ ଶେଷରେ ଏତିକି କହିବି, God bless you, wish you all the luck. ଏମିତି ଆଗେଇ ଚାଲନ୍ତୁ, ଆହୁରି ଗର୍ବ ଆମ ପାଇଁ ଆଣନ୍ତୁ। ଆଉ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ମନ ହେଉଥିଲା ଆହୁରି ଗୀତ ଶୁଣିବା ପାଇଁ, କିନ୍ତୁ ସମୟ ଯେହେତୁ ବର୍ତ୍ତମାନ ସରି ଆସିଲାଣି, ଆମକୁ ଶୋକୁ ଏଇଠି ସାରିବା ପାଇଁ ପଡ଼ିବ। ଆଶା କରୁଛି ଆପଣ ଆହୁରି ବହୁତ ଭଲ ଭଲ କାମ କରିବେ। ପୁଣି ଥରେ ଆମେ ଏମିତି ଆଲୋଚନା କରିବା, ଆମକୁ ସେମିତି ଆହୁରି ମଧ୍ୟ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।